ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ଆମେ ଭଲରେ ଅଛୁଁ। ଆଶା କରୁଛୁଁ ଯେ ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏଇଟା କିନି ମୁଇଁ ମୋର୍ ମା ଘର୍ ଇଟା ଯାଉଛୁଁ ଆଜ୍ଞା ସାଙ୍ଗେ। ନୂଆଖାଇର ବାସି ଗଲା ଆଉ ତାର ଆର ଦିନ ଏଇଟା ଆମେ ବାହାରି କରି ଯାଉଛୁଁ। ଆଉ କିନି ଯେଉଁ ବୁଲି ବୁଲା ଏମା ବୋଲିକିରି କହିଲୁ ବୋଲେ ବହୁତ ପୁରା ବର୍ଷା ହେଲା ବାଟେ ବେଲେ ନା। ଏଇଟା ଗୋଟେ ମନ୍ଦିର ଜାଗାରେ ଆମର୍ ଗାଁ ପାସ୍କେ ଯାଇଥିଲୁ ନ, ଏଇଟା ଆଉ ଗୋଟେ ମନ୍ଦିର ଜାଗାରେ ରହିଗଲୁ। ଆଉ ପୁରା କଣ୍ଟିନ୍ୟୁ 1 ଘଣ୍ଟା ବର୍ଷା ହେଲା ବେଲେ କିନି ଆଉ କାହିଁ ଯେଇ ନାଇଁ ହେଲା। ବେଲେ ହେନୁ ହିଁ ସେ ମନ୍ଦିରଟା ଦେଖ୍ବାର୍ ଲାଗି ବହୁତ ସୁନ୍ଦର ଥିଲା। ଆଉ ସେନ ନା ଏଇଟା ଦେଖୁନ୍, କଲାଟା ଯେନ୍ ମାରିଛନ୍ ରଙ୍ଗ, ସେଟା ମାନେ କାଁ କହେସନ୍, ଶନିବାର ଦିନ ଯାଉଥିଲୁ। ଆଉ ଶନି ଭଗବାନଙ୍କର ମନ୍ଦିର ବି ଥିଲା, ଶିବ ଭଗବାନଙ୍କର ମନ୍ଦିର, ଦୁର୍ଗା ମାଙ୍କର ମନ୍ଦିର, ସେନୁ କିନି ଆଦେ ବଜରଙ୍ଗବାଲି ମନ୍ଦିର, ସବୁ ପ୍ରକାର ମନ୍ଦିର ଥିଲା। ହେନ ଅଟକି ଗଲୁ ଆଉ କିନି ତାପରେ ଘରକେ ଗଲୁ। ଆଉ ଏଇଟା ଆମେ କିନି ମୋର୍ ବହେନ୍ ଗୁଟେ ଯେନ୍ ରଖିଛୁଁ ସେନ ଯେନ୍ ହେନ କିନି ଆଦେ ଦେଖ୍ବାର୍ ଲାଗି ଗଲୁ ବେଲେ କିନି ଏଇଟା ଫେର୍ଲା ମାନେ ଯାଉଥିବା ବେଲେ ଟିକେ ଗଣପତି ବାବାର ଦର୍ଶନ କରିଦଉଁ କହିଲୁ। ଆଉ ଏଇଟା ମୋର୍ ଭାଇ ଭାଇବ, ମୋର୍ ବହେନ୍, ତାର୍ ଛୁଆ, ମୁଇଁ ଆଉ ଆମର୍ ଆଜ୍ଞା କରି ଏଇଟା ଯାଉଥିଲୁ ବେଲେ କିନି ଟିକେ ଭଗବାନଙ୍କର ଆଶୀର୍ବାଦ ନେଲୁ। ଆଉ ଏଇଟା ଫଟୋ ଫଟୋ ଉଠାଲୁ, ଭିଡ଼ିଓ ଫିଡ଼ିଓ କଲୁ ଟିକେ। ଆଉ ଛାଡ଼ବି ମୁଇଁ ସେୟାର କରବି କହିଲି ବେଲେ କଲୁ। ଆଉ ଏଇଟା କିନି ସେନୁ କରି ଆମେ ତାର୍ ନିକେ ଯିମୁ, ଭୋଗ ଭୋଗି ବି ଦଉଥିଲେ, ସେଟା ଖାନା ପିନା କଲୁ। ଆଉ ତାପରେ ମୋର୍ ବହିନ ଟିକେ ଭେଟ୍ ହେମୁ କହିଲୁ, ଦେଖି ଆସ୍ମୁ କହିଲୁ, ତିହାର୍ ବାହାର୍ ଥିଲା କହିଲୁ। ଆଉ ଏଇଟା ଆମେ ତାର୍ ନିକେ ଏଇଟା ଯାଉଛୁଁ। ଯିବାର ଯିବାର ରାଏତ୍ ହେଇଗଲା ବୋଲେ ଏଇଟା ଅନ୍ଧାର ହେଇଥିଲା, ଲାଇନ୍ ବି ନେଇଥିଲା। ବୋଲେ ଏଇଟା କିନି ପୁରା କେତେ ସୁଗାଲା ମୋର୍ ବହେନର ଆଉ ଗୋଟେ ମାନେ ମୋର୍ ବହେନର ଛୁଆ କିଆ ପାସେ ବସାଲା ଆଉ କଥାବାର୍ତ୍ତା ବଢ଼ିଆ ଲାଗ୍ଲା। ଆଉ ଏଇଟା ଆମେ ବାଟ ଦେଖା ନେଇ ଦେଇଥିଲୁ ବୋଲେ ବସିକରି ଖାଉଥାଏ। ଆଉ କେଭେ ମତେ ଘରକେ ନେବ, ମୁଇଁ ଭଲ୍ ହେଇଗଲିନ, ତମର୍ ମାନଙ୍କର ମତେ ବହୁତ ୟାଦ ଲାଗ୍ସି ବୋଲିକିରି କହୁଥାଏ। ଆଉ ବେଲେ ନିଜର ମର୍ଜିରେ ତ ଆନି ନି ହୁଏ ନା, ଯେନ ରଖିଛୁଁ ସେମାନେ ଯେବେ ଭଲ୍ ହେଲା ଆଉ ନିଅ ବୋଲିକିରି କହିବେ, ତେବେ କାନ ନେଇ ହେବା। ତ ସେନୁ ଫେରୁ ଆମେ ପଲେଇ ଆସିଲୁ। ହେ ରାତଟା ଗଲା। ଆମେ ଆର ଦିନ ଏଇଟା ମୁଇଁ ପଲେଇ ଆଇଲି। ସକାଲୁ ସକାଲୁ ପୁରା ଆମେ ପଲେଇ ଆସିଲୁ। କାଁଜେ ବୋଇଲେ ସୋମବାର ଥିଲା ଆଉ କିନି ପାଣି ଢଲା ବି ଆମର୍ ଥିଲା ବେଲେ ହେଥିର୍ଲାଗି ବୋଲିକିରି ସକାଲୁ ଏଇଟା ପଲେଇ ଆସିଲୁ। ଆଉ ଏଇଟା ଘରକେ ଆସିଲି ଆଉ ଟିକେ ଭିଡ଼ିଓ କରିଦିଏଁ ବୋଲିକିରି କହିଲି। ଘରର ଅବସ୍ଥା କାଁ କହିବି, ପୁରା କହିଲେ ସରେ ନାଇଁ। ଆଉ ଏଇଟା କିନି ଆମର୍ ଅଙ୍ଗନବାଡ଼ି ସେଣ୍ଟର୍ ନିକେ କିନି ଗୋଟେ ଦିଦିଟେ ଆସିଥିଲେ ପ୍ରାଣାୟାମ ମାନେ ୟୋଗା ଶିଖାବାର୍ ଲାଗି। ତ ଏଇଟା ଆମେ ଆସିଥିଲୁ କେତେ ଜଣ ବେଲେ ହେନ ଏଇଟା ବତଉଥିଲେ ବେଲେ କିନି ଆମେ ସେଟା ଦେଖି ଦେଖି କରୁଥିଲୁ। ଆଉ ଏନ୍ତେ ଷ୍ଟେପ୍ ମାନେ ବି ବତେଇଛନ୍ ବେଲେ ମୁଇଁ କିନି ହେଟା ଟିକେ ମାନେ ଯିବା ହେଲେ ଦେଖି ଦେଖି କର୍ମୁ ବୋଲିକିରି କହିଲୁ। ବହୁତ ହି ବଢ଼ିଆ ଶିଖଉଥିଲେ। ଆଉ ସଭେ ପ୍ରାୟ ମାନେ ୟୋଗା କରୁଛନ୍। ଆଉ ୟୋଗା କଲେ ଦେହ ବି ଭଲ୍ ରହେସି, ତ କରବାର୍ କଥା। ବେଲେ ଆମେ ବି ଭାବ୍ଲୁ ଯେ ମୋଟା ମୋଟା ଅଛୁଁ, ଟିକେ କର୍ମା ଘଣ୍ଟେ ଘଣ୍ଟେ ବୋଲିକିରି କହେଲୁ। ଆଉ ଆଜଠାନୁ କର୍ମୁ ବୋଲିକିରି ଭାବ୍ଲୁ। ଆଉ ଟାଇମ୍ ଟେବୁଲ୍ ଜାଗା ସବୁକିନି ସେଟିଂ କଲୁ। ଆଉ ପୁରା କେତେ ସୁନ୍ଦର ବୁଝାଲି ବେଲେ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏଁ ବୋଲିକିରି କହିଲି। ଆଉ ତ ଦେଖୁନ୍, ସବୁ ଷ୍ଟେପ୍ ଗୋଟେ ଗୋଟେ ଷ୍ଟେପ୍ କରି ବତେଇଛନ୍। ତା ସାଙ୍ଗେ ନା ଆମର ଏଇଟା ଜଣେ ଆମର୍ ଗାଁର ଏଇଟା କରୁଛନ୍। ଆଉ ତାଙ୍କର ବଡି ପୁରା ବହୁତ ବଢ଼ିଆ ସ୍ଲିମ୍ ହେଇଯାଇଛେ କରି କରି। ତାମାନେ ଯେନ୍ସିଟା ବି କରୁଛନ୍ ନା, ସବୁ ପୁରା ହଉଛି। ସେଥିର୍ଲାଗି ବୋଧେ ତାମାନେ ଟ୍ରେନିଂ ଦେବାର୍ ଲାଗି ଆସିଛନ୍। ତ ଇନ ଆଜିର ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ।